ବିଧବା ବୋହୂଙ୍କ ବିବାହ କରାଇ ସମାଜକୁ ଦେଇଛନ୍ତି ଗୋଟେ ବଡ଼ ବାର୍ତ୍ତା। କନ୍ୟା ଦିବସରେ ବିଧବା ବୋହୂଙ୍କର ବିବାହ କରାଇଲେ ଢେଙ୍କାନାଳ ଗଁଦିଆର ପୂର୍ବତନ ବିଧାୟକ। ନୟାପଲ୍ଲୀର ଲକ୍ଷ୍ମୀ ମନ୍ଦିରରେ ନିରାଡମ୍ବରରେ ବର୍ତ୍ତମାନ ବିବାହ ସମ୍ପନ୍ନ ହୋଇଛି ଏବଂ ପୁଅଙ୍କ ମୃତ୍ୟୁ ପରେ ନିଜ ବୋହୂର ଦ୍ୱିତୀୟ ବିବାହ ସେ କରାଇଛନ୍ତି। ଜାତୀୟ କନ୍ୟା ଦିବସରେ ଏଭଳି ଏକ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି ଗଁଦିଆର ପୂର୍ବତନ ବିଧାୟକ। ସୋସିଆଲ ମିଡିଆରେ ଏକ ଆବେଗଭରା ପୋଷ୍ଟ କରିଛନ୍ତି ନବୀନ। ଏଥିରେ ସେ ଲେଖିଛନ୍ତି, ଏହି ଦିନଟି ତାଙ୍କ ପୁଅ ପାଇଁ ସ୍ମରଣୀୟ ହୋଇ ରହିବ। ସେ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି ତାହା ସେ ଜାଣିନାହାନ୍ତି, କିନ୍ତୁ ହିନ୍ଦୁ ରୀତିନୀତି ଓ ପରମ୍ପରାରୁ ବାହାରକୁ ଯାଇ ତାଙ୍କ ସ୍ୱର୍ଗତ ପୁଅ ସମ୍ବିତଙ୍କ ପତ୍ନୀ ମଧୁସ୍ମିତାଙ୍କୁ ଦ୍ୱିତୀୟ ବିବାହ ପାଇଁ ସମ୍ମତି ଦେଇଛନ୍ତି। ଏଥିରେ ତାଙ୍କର ଏବଂ ତାଙ୍କ ସମୁଦି ଅର୍ଥାତ୍ ମଧୁସ୍ମିତାଙ୍କ ବାପାଙ୍କର ସ୍ୱୀକୃତି ରହିଥିବା ସେ ଲେଖିଛନ୍ତି। ଉଭୟ ପରିବାରର ସମ୍ମତିରେ ଭୁବନେଶ୍ୱର ନୟାପଲ୍ଲୀରେ ଥିବା ଲକ୍ଷ୍ମୀ ମନ୍ଦିରରେ ଅତି ନିରାଡମ୍ବର ଭାବେ ବିବାହ ଶେଷ ହୋଇଥିବା ମଧ୍ୟ ସେ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ରେମୁଣାର ସ୍ୱର୍ଗତ କିଶୋର ଚନ୍ଦ୍ର ପତିଙ୍କର ଏକମାତ୍ର ପୁଅ ଶିବଚନ୍ଦନଙ୍କ ସହ ବୋହୂ ମଧୁସ୍ମିତାଙ୍କର ବିବାହ କରାଇଥିବା ସେହି ସୋସିଆଲ ମିଡିଆ ପୋଷ୍ଟରେ ସେ ଉଲ୍ଲେଖ କରିଛନ୍ତି। ବିବାହ ସମୟରେ ନବୀନଙ୍କ ପତ୍ନୀ ରଞ୍ଜିତା ଏବଂ ମଧୁସ୍ମିତାଙ୍କର ଦୁଇ ଭାଇ ସୌମ୍ୟରଞ୍ଜନ ଏବଂ ରଶ୍ମିରଞ୍ଜନ ସେଠାରେ ଉପସ୍ଥିତ ଥିଲେ। ନବୀନ ନନ୍ଦଙ୍କ ପୁଅ ସମ୍ବିତ ନନ୍ଦଙ୍କର 2021ରେ ମୃତ୍ୟୁ ହୋଇଥିଲା। ଅଧିକ ଆଲୋଚନା କରିବା, ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ଅଛନ୍ତି ଅଧିକ ଆଲୋଚନା ପାଇଁ ଆମ ସହିତ। ଆଶିଷ, ଏ ଘଟଣାଟି ଗୋଟେ ଏମିତି ଘଟଣା ଯାହା ସମାଜକୁ ଗୋଟେ ବଡ଼ ବାର୍ତ୍ତା ଦେଉଛି।
ନିହାତି ଭାବରେ ଦେଖନ୍ତୁ, 2021 ମସିହାରେ ଯେତେବେଳେ ପୂର୍ବତନ ବିଧାୟକ ତଥା ଗନ୍ଦିଆ ଅଞ୍ଚଳ ଲୋକପ୍ରିୟ ନେତା ଭାବରେ ପରିଚିତ ଥିଲେ ନବୀନ ନନ୍ଦ ଯିଏ ରହିଛନ୍ତି, ତାଙ୍କର ବଡ ପୁଅ ଯିଏ ରହିଥିଲେ ସମ୍ବିତ ନନ୍ଦ, ସେ 2021 ମସିହାରେ କୋଭିଡରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ସେ ସମୟରେ ମଧ୍ୟ ଆମେ ଦେଖିଛୁ ଲଗାତାର ଭାବରେ ପୁଅ ସମ୍ବିତଙ୍କ ପାଇଁ ନିଜେ ନବୀନ ନନ୍ଦ କୁହନ୍ତୁ ବା ପୁରା ପରିବାର ତାଙ୍କ ପଛରେ ଲାଗିଥିଲେ ଏବଂ କିଭଳି ଭାବରେ ସେ ସୁସ୍ଥ ହୋଇ ଘରକୁ ଫେରିବେ, କିନ୍ତୁ ବହୁ ଚେଷ୍ଟା ପ୍ରଚେଷ୍ଟା ପରେ ମଧ୍ୟ ତାହା ସମ୍ଭବ ହୋଇପାରିନଥିଲା ଏବଂ ତାଙ୍କ ପୁଅ ମୃତ୍ୟୁବରଣ କରିଥିଲେ। ତା ପରଠାରୁ ଗୋଟିଏ ପ୍ରକାର ଯଦି ଆମେ କହିବା ତେବେ ଘରେ ଶୋକାକୁଳ ପରିବେଶ ରହୁଥିଲା ଏବଂ ସମସ୍ତେ ମଧ୍ୟ ଭାଙ୍ଗି ପଡିଥିଲେ ପୁଅ ସମ୍ବିତ ନନ୍ଦଙ୍କ ପାଇଁ। ଏବଂ ତାଙ୍କର ଯିଏ ପତ୍ନୀ ରହିଛନ୍ତି ମଧୁସ୍ମିତା, ସେ ମଧ୍ୟ ସମଦୁଃଖୀ ମଧ୍ୟ ହେଇଥିଲେ। କିନ୍ତୁ ୟା ଭିତରେ ଯଦି ଦେଖିବେ, 2021ରୁ ଯେତେବେଳେ 2023 ପାଖାପାଖି ଦେଢ ବର୍ଷ ବିତି ଯାଇଛି ଏବଂ ତାପରେ ଗୋଟେ ହିନ୍ଦୁ ରୀତିନୀତି ଅନୁସାରେ ଗୋଟେ ଯଦି ଆମେ କହିବା ତେବେ ଇଏ ଗୋଟେ ଅତି ସୁନ୍ଦର ପଦକ୍ଷେପ ମଧ୍ୟ ଆମେ କହିପାରିବା। ନିଜ ହାତରେ ନିଜ ବୋହୂର ଯେତେବେଳେ ବିବାହ କରୁଛନ୍ତି ଯିଏ ରହିଛନ୍ତି ନବୀନ ନନ୍ଦ ଯିଏ ରହିଛନ୍ତି ଗନ୍ଦିଆ ଅଞ୍ଚଳର।
ଆଶିଷ, ବୋହୂକୁ କନ୍ୟାର ସ୍ୱୀକୃତି, କନ୍ୟା ଦିବସରେ ବିବାହ, ସାମାଜିକ ଯେଉଁ ବିଧି ବ୍ୟବସ୍ଥା ଅଛି ସେ ସବୁ ବିଧି ବ୍ୟବସ୍ଥାକୁ ଗୋଟିଏ ପ୍ରକାର ବର୍ତ୍ତମାନ ତାକୁ ସ୍ୱୀକାର କରିବା ସହ ଏମିତି ଗୋଟେ ମହତ କାମ ପାଇଁ ଏ ଯେଉଁ ଉଲ୍ଲେଖନୀୟ ପଦକ୍ଷେପ, ଏହା ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ମଧ୍ୟ।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଘରର ବଡ ବୋହୂ ସେ ରହିଥିଲେ, କିନ୍ତୁ ବୋହୂ କମ ସେ ନିଜ ତାଙ୍କୁ ମଧୁସ୍ମିତା ଯିଏ ରହିଛନ୍ତି ତାଙ୍କୁ ନିଜର ଝିଅ ଭଳି ମଧ୍ୟ ଭଲ ପାଉଥିଲେ ନବୀନ ନନ୍ଦ। ତ ୟା ଭିତରେ ଦେଢ ବର୍ଷ ଯେତେବେଳେ ବିତି ଯାଇଛି, ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି ଏବଂ ସମାଜକୁ ମଧ୍ୟ ନିହାତି ଗୋଟେ ଇଏ ମହାନ ବାର୍ତ୍ତା ମଧ୍ୟ ଯାଉଛି ଯେ ବୋହୂ କମ ଝିଅ ଭଳି ତାଙ୍କୁ ଭଲ ପାଉଥିଲେ ଏବଂ ଝିଅ ଭଳି କନ୍ୟାଦାନ ମଧ୍ୟ ପୁଣି ଥରେ କରାଇ ପାରିଛନ୍ତି। ଯେହେତୁ ପୁଅ ସମ୍ବିତ ନନ୍ଦଙ୍କର ଦେହାନ୍ତର ଦୀର୍ଘ ଦିନ ବିତି ଯାଇଥିଲା ଏବଂ କୋଉଠି ନା କୋଉଠି ଇଏ ପଦକ୍ଷେପ ମଧ୍ୟ ମଧୁସ୍ମିତା ନିଜେ ମଧ୍ୟ ଯେହେତୁ ଗ୍ରହଣ କରିଛନ୍ତି ଏବଂ ପୁନର୍ବାର ଯେହେତୁ ବିବାହ କରିବା ପାଇଁ ମଧ୍ୟ ସେ ରାଜି ହୋଇଥିଲେ, ତ ସମସ୍ତ ବୈଦିକ ରୀତିନୀତି ଏବଂ ପରମ୍ପରା ଅନୁସାରେ ତାଙ୍କର ବାହାଘର ମଧ୍ୟ ସମ୍ପନ୍ନ ହେଇଛି। ଭୁବନେଶ୍ୱର ନୟାପଲ୍ଲୀ ଯୋଉ ଲକ୍ଷ୍ମୀ ମନ୍ଦିର ରହିଥିଲା ସେଠି ହୋଇଥିଲା।
ନିହାତି ଜାତୀୟ କନ୍ୟା ଦିବସରେ ଏଭଳି ଗୋଟେ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି ଗନ୍ଦିଆର ପୂର୍ବତନ ବିଧାୟକ ନବୀନ ନନ୍ଦ ଏବଂ ନିଜ ବିଧବା ବୋହୂଙ୍କର ବିବାହ କରାଇଛନ୍ତି, ଯାହା ଏକ ଉଲ୍ଲେଖନୀୟ ପଦକ୍ଷେପ ହିସାବରେ ପରିଗଣିତ ହେଉଛି। ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ।